ସେ ଶାସନ ଆଉ ନାହିଁ ଏଠି, ସେ ଶାସନ ଏଠି ଆଉ ନାହିଁ। ପରିବର୍ତ୍ତନ ଅଛି, ପରିବର୍ତ୍ତନ ହିଁ ହବ।
ବିଲ୍ କରିଛନ୍ତି, ତା ଫଟୋ ସହ ପ୍ରୁଫ୍ ଆମେ ରଖିଛୁ। ତାକୁ ଆମେ ଆପଣ ଦେଖିବୁ, ଆମେ ଆପଣ ଦେଖିବେ, ପ୍ଲସ୍
ସାର୍ ନମସ୍କାର। ସାର୍, ଆଜି ପ୍ରଥମ ତ ସଣ୍ଡେ। ଯଦି ଆମର ଆପଣ ସମିତି ମିଟିଂ କରୁଛନ୍ତି, ଯେଉଁ ତିଗିରିଆ 14 ପଞ୍ଚାୟତ, 14 ସମିତି, 14 ସମିତି ସଭ୍ୟ, ଗୋଟେ ଜିଲ୍ଲା ପରିଷଦ, 14 ସରପଞ୍ଚ, ତାଙ୍କ ବ୍ୟତୀତ ଆଉ କେହି ରହିପାରିବେ ନାହିଁ।
କେମିତି ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ରହିବେ?
ତାଙ୍କ ଆପଣ ତାଙ୍କ ବ୍ୟତୀତ ବି, ଆପଣ ଯୋଉ ନାଁ ବି କହିଲେ, ତାଙ୍କ ବ୍ୟତୀତ ବି ଆଉ ଯୋଉ ସେମାନେ କାହିଁକି ଯଦି ରହିବେ, ଆମେ କାହିଁ ରହିବୁ ଆଜ୍ଞା? ତାଙ୍କ ବ୍ୟତୀତ ଯୋଉ ସରପଞ୍ଚ ସମିତି ସଭ୍ୟ କଥା କହିଲି, ଜିଲ୍ଲା ପରିଷଦ କଥା କହିଲି, ଆପଣ ଯୋଉ କହିଲେ ଇଲେକ୍ଟ୍ରିକ୍ ମାନ କି ଆପଣଙ୍କ ଷ୍ଟାଫ୍, ତାଙ୍କ ବ୍ୟତୀତ ବାହାର ଲୋକ ଭିତରେ ନାହାନ୍ତି। ଆପଣ ସିଓର? ଆପଣ ସିଓର? ଆମେ ଅବହେଳା କରି ଆମେ ରହିବୁ, ଅବହେଳା କରି ଆମେ ରହିବୁ। ଆମେ ଆଜ୍ଞା ରହିବୁ। ଆମେ ରହିଲେ ଆପଣ ଅସୁବିଧା କଣ?
ତମେ ଚିଲେଇଲେ ସଲ୍ଭ ତମେ ଚିଲେଇଲେ ସଲ୍ଭ ତମେ ଚିଲେଇବ, ମୁଁ ଏଠି ମନା କରିଦେବି ସମସ୍ତଙ୍କୁ ଘରକୁ।
ଠିକ ଅଛି। ନା, ହବନି, impossible। ଠିକ ଅଛି, ସମସ୍ତେ ମନା କରନ୍ତୁ।
ସଣ୍ଡେ ଦିନ ମିଟିଂ ହେଇପାରିବ।
ଡିସାଇଡ୍ କରିବାକୁ
ନା, ଠିକ ଅଛି ଆଜ୍ଞା,
ସେଟା ଆପଣ
କୁହ ଟିକେ।
ବିଡିଓ ସାର୍ କହିବେ ୱାର୍କିଂ ଡେରେ କାହିଁ ନ କହି ସେ କାହିଁକି ଯୋଉ
ବେସିକାଲି କଥା ଏତିକି ହଉଛି, ଦେଖନ୍ତୁ, ଆପଣମାନେ ଯଦି ଏବେ ଝଗଡ଼ା କରିବାକୁ ତାହେଲେ କଥାଟା ଶୁଣିନେବେ। ପ୍ରଥମତଃ ଏଇଟା ଅନରେବଲ ଏମପି ଏବଂ ଅନରେବଲ ଏମଏଲଏଙ୍କ ଟାଇମ୍ ନିଆ ହେଇକି କରାହେଇଛି। ଆପଣ
ମୁଁ ତାହେଲେ ପରେ ଏମପି କାହିଁ ଫୋନ କରୁଛି? ଆପଣ ଟାଇମ୍ କହୁଛନ୍ତି, ଆପଣ ପଚାରୁନାହାନ୍ତି। ମୁଁ ଏମପି ପଚାରି ଫୋନ କରିବି।
ସେ ମୁଁ ଗୋଟେ କହୁଛି ସେ ମୋ କଥା।
ନାଇଁ, ସାର୍ କହିଛନ୍ତି।
ଏମପି କଲେ କିଏ ଅଛି?
ଏପର୍ଯ୍ୟନ୍ତ ନୋମିନି ଦେଇନାହାନ୍ତି ତାଙ୍କର।
ଯୋଉ ତାଙ୍କ ଆସୁନି କେମିତି?
7 ଦିନ ତଳୁ, 6-7 ଦିନ ତଳୁ ସାର୍ଙ୍କ ଆରେ ଭାଇ, ଆରେ କି କଥା ତମେ କହୁଛ?
ଯଦି ସାର୍ ସେ ନୋମିନି ଦେଇନାହାନ୍ତି?
ଆରେ କଥା ତ ଶୁଣି ତ
ଆଗ ଶୁଣ, ଶୁଣ, ଶୁଣ ସାର୍।
ତାହେଲେ ମୁଁ ଆର ଉତ୍ତର ଦେଇପାରିବିନି। This will be
ଆପଣ କେମିତି କଣ କହୁଛନ୍ତି ସେଇଟା? ଆପଣ କହୁଛନ୍ତି କଳି, ଆମେ କଳି କରିବାକୁ ଆସିନୁ।
ଆପଣ ଘର ଶୁଣୁଛ, ଆମେ
ଆପଣ ଆଜ୍ଞା
ନା, ଆଗ ଆମର ଶୁଣ କଣ ଆମର, ତାପରେ 5 ମିନିଟ୍।
ଏମପିଙ୍କର କଥାରେ ଆମେ ଅନରେବଲ ଏମପି ଏବଂ ଅନରେବଲ ଏମଏଲଏଙ୍କୁ ପଚାରିଲୁ। ଅନରେବଲ ଏମପି କହିଲେ ବିଧାନସଭା ଚାଲିଛି, ସେଇ ହିସାବରେ ଆପଣ ବନ୍ଦୋବସ୍ତ କରନ୍ତୁ। ତେଣୁ ଆମେ ଅନରେବଲ ଏମଏଲଏଙ୍କ ପରମିସନ ନେଲୁ। ଅନରେବଲ ଏମଏଲଏ କହିଲେ ଆପଣ ଛୁଟି ଦିନରେ କରନ୍ତୁ। ତ ଏଇଟା କରିକି ଆମର ପାଖାପାଖି ସୋମବାର, ରବିବାର କିମ୍ବା ସୋମବାରରୁ ତାଙ୍କ ପାଖକୁ ଲେଟର ଯାଇଛି। ଲେଟର ବଦଳରେ ପ୍ଲସ୍ ସବୁ ସରପଞ୍ଚ, ସମିତି ସଭ୍ୟଙ୍କ ପାଖକୁ ଲେଟର ଯାଇଛି ଏବଂ କୌଣସି ପ୍ରକାର ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଲେଟର ଯାଇଛି। ଏଟା କୌଣସି ପ୍ରକାରର ନିୟମ ନାହିଁ ଯେ ଆପଣ ମାନେ ରବିବାର ଦିନ କରିପାରିବେ ନାହିଁ ବୋଲି, ସେମିତି କୌଣସି ନିୟମ ନାହିଁ। It's a body meeting ଏବଂ ଆମେ ଏ ସମୟ ଯେହେତୁ ବିଧାନସଭା ଚାଲିଛି, ତେଣୁ ଆମେ ଏଇ ସମୟରେ ୱାର୍କିଂ ଡେରେ କରିପାରିବୁନି, କାହିଁକିନା ବିଧାନସଭା ଚାଲିଛି। ତେଣୁ ଅନରେବଲ ଏମଏଲଏଙ୍କର ଆମେ ପରମିସନ ନେଲୁ। ଅନରେବଲ ଏମଏଲଏ କହିଲେ ଆପଣ ରବିବାର ଦିନ କରିପାରିବେ, ତେଣୁ ଆମେ ରବିବାର ଦିନ କରିଛୁ। ଏତିକି କଥା। ଏବେ ଆଉ ଗୋଟେ କଥା, ଏହାର କଥା ହେଲା କି ଯେ ଏଇଟା 6 ଡେଜ୍ 7 ଡେଜ୍ ତଳୁ ଲେଟର ଯାଇଛି। ତ ଯେହେତୁ ଯଦି କାହାରି କିଛି ଇଏ ଥାନ୍ତା, ଅବଜେକ୍ସନ ଥାନ୍ତା, ତାହେଲେ ସେମାନେ ଡେଫିନେଟଲି ଆମକୁ ଜଣାଇ ପାରିଥାନ୍ତେ।
ଅବଜେକ୍ସନ ଆପଣଙ୍କ ଆଉ
ସାର୍, ଯୋଉ ସରପଞ୍ଚ ଆସିଛନ୍ତି ସେମାନଙ୍କ ଆଇଡି କାର୍ଡ ଦେଖେଇ ପାରିବେ ସେମାନେ ସରପଞ୍ଚ ବୋଲି ନା ତାଙ୍କ ସ୍ୱାମୀ ମାନେ ଆସିଛନ୍ତି?
ନାଇଁ, ଯଦି ସେମିତିକା
ନିହାତି କଥା
ସରପଞ୍ଚ ଆସିଛନ୍ତି ନା ତାଙ୍କ ସ୍ୱାମୀ ଆସିଛନ୍ତି?
ନିହାତି କଥା।
ଯିଏ ସରପଞ୍ଚ ତାଙ୍କ ମିଟିଂ ନିଅନ୍ତୁ ସାର୍।
I agri. ଶୁଣନ୍ତୁ, ମୋର କହିବା କଥା ହେଉଛି ଯଦି ସେଇଭଳିଆ କେହି ଅଛନ୍ତି, ତାହେଲେ ସେମାନେ ଚେୟାରମ୍ୟାନକୁ ହୁଏତ କିଛି ତାଙ୍କର ଅସୁବିଧା ଜଣେଇଥିବେ।
ଚେୟାରମ୍ୟାନ ନୁହଁ ଆଜ୍ଞା, ଆପଣ ହେଡ୍ ଅଫ୍ ଡିପାର୍ଟମେଣ୍ଟ, ଆପଣ ବ୍ଲକର ଆଗେ ଅଧ୍ୟକ୍ଷ, ଆପଣ ସେମାନଙ୍କୁ ବାହାର କରିବେ।
ସାର୍, ଟିକେ ଶୁଣିବେ କି?
ଆମେ ଚେୟାରମ୍ୟାନ ଚିହ୍ନିବୁ।
ବିଜେଡି ସରକାର।
ଚେୟାରମ୍ୟାନ ତାଙ୍କୁ ହିଁ ଇଏ କରିବେ।
ସେମାନେ ବିଜେଡ଼ି ବସେଇବେ ଏଠି ବିଜେଡ଼ି।
ଆପଣ ଯେହେତୁ ବ୍ଲକ ଡେଭଲପମେଣ୍ଟ ଅଧିକାରୀ, ଆପଣ ବ୍ଲକର ମେନ୍, ଆପଣ ନାଇଁ, ଆପଣ ଚକିତ କରନ୍ତୁ ମିଟିଂଟାକୁ।
ଦଳୀୟ ଭାବୁଛନ୍ତି। ଆପଣ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ।
ଚେୟାରମ୍ୟାନ ତାଙ୍କର।
ଆପଣ କଥା ହେବେ।
ମୁଁ ଆଜି ଏମପିଙ୍କର
ସାର୍, ମାନେ ମୁଁ କହୁଛି।
ଆପଣ ସରପଞ୍ଚକୁ ରଖନ୍ତୁ, ତାଙ୍କ ସ୍ୱାମୀମାନଙ୍କୁ ବାହାର କରନ୍ତୁ। ସରପଞ୍ଚକୁ ଆପଣ ରଖନ୍ତୁ, ମିଟିଂ ଦିଅନ୍ତୁ।
ସରପଞ୍ଚ ସମିତି ସଭ୍ୟଙ୍କୁ ତାଙ୍କ ସ୍ୱାମୀ ମାନେ ତାଙ୍କ କିଏ ଦେଢ଼ଶୁର ସେ କାହିଁ ଆସିବେ?
ନା, ଶୁଣନ୍ତୁ, ଜଣେ, ଦୁଇ ଜଣ, ତିନି ଜଣ ଏମିତିକା ହିଁ ଯୋଉମାନଙ୍କୁ ଚେୟାରମ୍ୟାନ ପରମିଶନ ଦେଇଛନ୍ତି, ତାଙ୍କର କଣ ଗୋଟେ ଅସୁବିଧା ଅଛି କେବଳ
ଚେୟାରମ୍ୟାନ
ଏଇଟା ଦଳୀୟ ମିଟିଂ ସାର୍।
ଦଳୀୟ ମିଟିଂ, ଦଳୀୟ ମିଟିଂ।
ଆଲାଉ କରୁନାହାନ୍ତି?
ବିଜେପି ଲୋକ କାହିଁକି ଆପଣ ଆଲାଉ
ଆମକୁ ପିଲା ଆଲାଉ କରୁନ ଆପଣ?
ଅଲଗା ଲୋକ କାହିଁ ଆଲାଉ କରୁନାହାନ୍ତି?
ନା, ଏଟା ସମିତି ବଡି।
ସମିତି।
ସମିତି ହଉ ହେଲା ପରେ ଆମେ ଯିବୁ।
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
ଏମପି ରିପ୍ରେଜେଣ୍ଟେଟିଭ।
ଏମପିଙ୍କର ଲେଟର ଆସିବା ଦରକାର ଆପଣଙ୍କୁ, ଆମେ ସସମ୍ମାନ
ଠିକ ଅଛି, ଠିକ ଅଛି।
ଚେୟାରମ୍ୟାନ ତ ସମସ୍ତଙ୍କୁ ଆଭେଲେବଲ।
ସମସ୍ତ ଲେଟର ଆସିଛି, ସମସ୍ତ ଲେଟର ଆସିଛି।
ମୁଁ କଲ୍ କରୁଛି, ଆପଣ କଥା ହେଇଯାନ୍ତୁ।
ଏମଏଲଏଙ୍କର ଲେଟର ଆସିଛି।
ସମସ୍ତ ଲେଟର ଆସିଛି ସାର୍।
ଅନରେବଲ ଏମଏଲଏଙ୍କର ଲେଟର ଆସିଛି।
ସାର୍, ଆପଣ
ଚେୟାରମ୍ୟାନ ସମସ୍ତଙ୍କୁ କରିବେ ନା।
ଏମଏଲଏ ପ୍ରତିନିଧି କିଏ ବଇଛି?
ଦଳୀୟ ମିଟିଂ, ଦଳୀୟ ମିଟିଂ।
ସାର୍, କାଲି
କାହାର ଗୋଟେ ଛୋଟ ପିଲାର ଦେହ ଖରାପ ଅଛି।
ସାର୍, ସାର୍,
ଦଳୀୟ ମିଟିଂ।
ସାର୍, ଟିକେ ଶୁଣିବେ କି? ସାର୍, ଟିକେ ଶୁଣିବେ କି?
ଏଟା ଆପଣ ଦଳୀୟ
ଆପଣଙ୍କର ଏମଏଲଏ ବର୍ତ୍ତମାନ ଏମଏଲଏ ରିପ୍ରେଜେଣ୍ଟେଟିଭ ବଇଛି ଏଠି।
ହଁ, ଅନରେବଲ ଏମଏଲଏ ତାଙ୍କର ଲେଟର ଦେଇଛନ୍ତି ଜଣେ ଇଏ ଆଜି ରିପ୍ରେଜେଣ୍ଟେସନ।
ତା ନାଁଟା କଣ ଆପଣ ମେନସନ କରିବେ ଏଠି?
ହଁ, ଚିନ୍ମୟ ମଲ୍ଲିକ।
ଚାଲନ୍ତୁ, ଲେଟର ଦେଖନ୍ତୁ କି ନାଇଁ।
ଲେଟର ଅଛି।
ଦେଖନ୍ତୁ।
ଲେଟର ନାଇଁ, ମିଟିଂ ସରିଲେ ଆପଣ ଲେଟର
ଆପଣ ଦେଖିକି ବସିବେ ତାପରେ। ଆପଣ ବସିବେ।
ଯିଏ ଅଛନ୍ତି ସରପଞ୍ଚ ବସିବେ ତାଙ୍କ
ପଳେଇବୁ ଆମେ।
ପଳେଇବ ତ?
ନାଇଁ ନାଇଁ ଆଜ୍ଞା, ନାଇଁ, ଆମେ ଯିବୁନି। ଏ ଯିବା କଥା ଆମେ ଯିବୁନି।
କୁଆଡ଼େ ଯିବ କହିବ? କୁଆଡ଼େ ଯିବ?
ସାର୍, ଗୋଟେ ମିନିଟ୍।
କୁଆଡ଼େ ଯିବ?
ଯେତେବେଳେ କଲେକ୍ଟର ଗ୍ରିଭାନ୍ସ ହେଲା।
ସରପଞ୍ଚ ତୁ, ତୋ ସ୍ତ୍ରୀ, ତୋ ଭାଇ, ତୋ ଶଳା ଆସିବ ସେଠି।
ନାଇଁ।
ମିଟିଂରେ।
ଗୋଟେ ମିନିଟ୍।
ନା, କଣ ପ୍ରୋବ୍ଲେମ ଅଛି ସେଥିରେ?
କାଇଁ ବସିବେ ସେଠି? ତିଗିରିଆ ବ୍ଲକ ଆମର, ବ୍ଲକ ଆମର। ସରପଞ୍ଚ ସେଠି ବସିବ, ତା ଶଳା ବସିବ, ତା ଭେଣେଇ ବସିବ, ସିଏ ଆସିକି ବସିବନି। ଏଟା କୋଉ ରୁଲ ଲେଖା ହେଇଛି? କୋଉ ରୁଲ ଲେଖା ହେଇଛି?
ଏମଏଲଏ ରିପ୍ରେଜେଣ୍ଟେଟିଭ କିଏ ଅଛି?
ଏମଏଲଏଙ୍କ ରିପ୍ରେଜେଣ୍ଟେଟିଭ ଲେଟର ଅଛି।
ଠିକ ଅଛି ଆଜ୍ଞା।
ଆଜ୍ଞା,
ଆଜ୍ଞା, ଆମେ ମାନେ ଆଜ୍ଞା, ଆମର ଅସୁବିଧା କଣ ହଉଛି?
ଲେଟରଟା ଆଣେ ରୁହ।
ନା, ଆମେ ଆପଣ ଅସୁବିଧା କଣ ହଉଛି? ଆମ ସମସ୍ତେ ଯିବୁନି।
ନା, ସମସ୍ତେ ନୁହେଁ, କେହି ବି ଯିବେନି।
କାହିଁକି ଭାଇ?
ସମିତି ବଡି ମିଟିଂ ଚେୟାରମ୍ୟାନ କେବଳ ଯାହାକୁ ଆଲାଉ କରିବେ ସେମାନେ ଯିବେ।
ଯୋଉମାନେ ବାହାରୁ
ଆମେ ଚେୟାରମ୍ୟାନ ସହିତ କଥା ହେବୁ।
ଚେୟାରମ୍ୟାନଙ୍କ ମିଟିଂ ସରିଯାଉ, କଥା ହେବେ।
ଦଳୀୟ ମିଟିଂ କରୁଛନ୍ତି, ଦଳୀୟ ମିଟିଂ କରୁଛନ୍ତି, ଆଉ ଆପଣ ସପୋର୍ଟ କରୁଛନ୍ତି ମାନେ କହିବେନି ଚେୟାରମ୍ୟାନ କଥା ହେଇପାରିବେନି ମାନେ କଣ? କଥା ହେଇପାରିବେନି କଣ ପାଇଁ ମାନେ?
ଚେୟାରମ୍ୟାନ ଗୋଟେ ମିଟିଂ ଚାଲିଛି, ଆପଣ।